ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଅବସରରେ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହୋଇଛି। ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ ମଲ୍ଲିକ, ତହସିଲଦାର ପ୍ରିୟବ୍ରତ ଦାସ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମେଳାରେ ଫୁଡକୋର୍ଟ, ଦୋଳି ମେଳା, ବୟନିକା ଷ୍ଟଲ ଇତ୍ୟାଦି ରହିଛି। ବିଭିନ୍ନ ଜିଲ୍ଲାରୁ ଏସ୍ଏଚ୍ଜି ଗ୍ରୁପ ସବୁ ଆସି ଏଠାରେ ଷ୍ଟଲ ପକାଇଛନ୍ତି। ଏହି ଅବସରରେ ମନ୍ତ୍ରୀ ପ୍ରଫୁଲ ମଲ୍ଲିକ ଓ ଅନ୍ୟମାନେ ପଲ୍ଲିଶ୍ରୀ ମେଳା, ଦୋଳି ମେଳା, ଫୁଡକୋର୍ଟ ବୁଲି ଦେଖିବା ସହ ବିଭିନ୍ନ ଖାଦ୍ୟର ମଜା ନେଇଥିଲେ। ଏହି ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହସ୍ତଶିଳ୍ପ, ସମ୍ବଲପୁରୀ ଶାଢ଼ୀ, ମାଟିର ସୁନ୍ଦର ଘରକରଣା ଜିନିଷ ଇତ୍ୟାଦି ପଡ଼ିଥିବା ବେଳେ ବହୁ ସଂଖ୍ୟାରେ ଜନସାଧାରଣ ଏହି ମେଳା ବୁଲି ଆନନ୍ଦ ନେବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
କାମାକ୍ଷାନଗର ମହୋତ୍ସବର ତ 21 ତାରିଖରୁ ଆମେ ଷ୍ଟାର୍ଟ କରିଦେଲୁଣି ବହୁତ ଗୁଡ଼ିଏ ଇଭେଣ୍ଟସ୍। ଆଜିଠୁ ଆମର, କାଲିଠୁ ଯେଉଁଟା 28ରୁ ଆମର ମେନ୍ ମହୋତ୍ସବଟା ଷ୍ଟାର୍ଟ ହେଉଛି, ତା ସହିତ ଆଜି ପଲ୍ଲିଶ୍ରୀ ମେଳା ଆଣ୍ଡ ବୟନିକାର ଆମେ ଇନାଗୁରେସନ୍ ସାରି ଦେଇଛନ୍ତି। ତ ସେଥିରେ ଲୋକଙ୍କର ପାର୍ଟିସିପେସନ୍ ବହୁତ ବଢ଼ିଆ ଅଛି ଏଠି। ଆଉ ଯେଉଁଟା ଘରୋଇ ଉଦ୍ୟୋଗ, ତାଙ୍କର ଓର୍ମାସର ବହୁତ ଭଲ ରେସ୍ପନ୍ସ ଅଛି। ଲୋକ ବି ବହୁତ ମାତ୍ରାରେ ଭିଡ଼ ହେଲେଣି। ତ ଲାଗୁଛି ମହୋତ୍ସବଟା ବହୁତ ପଜିଟିଭ୍ ଫିଲ୍ ଆସୁଛି ଏବେ କି ଭଲ ରହିବ ବୋଲି, ଲୋକଙ୍କର ଯୋଗଦାନ ବହୁତ ଭଲ ରହିବ। ତ ଆମେ ଏକ୍ସପେକ୍ଟ କରୁଛୁ କି ଲୋକମାନଙ୍କର ଏନ୍ଜୟମେଣ୍ଟ ଭଲ ହଉ ଆଣ୍ଡ ଭଲରେ ଭଲରେ ମହୋତ୍ସବଟି।
କାମାକ୍ଷାନଗର ଦ୍ୱିତୀୟ ସାଂସ୍କୃତିକ ମହୋତ୍ସବ, ନବମ କ୍ରୀଡ଼ା ମହୋତ୍ସବ ବହୁତ ଉତ୍ସାହର ସହିତ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ସେଇ ପରିପ୍ରେକ୍ଷୀରେ ପ୍ରାୟ 70ଟା ଷ୍ଟଲ୍, ପଲ୍ଲିଶ୍ରୀ ମେଳା ଷ୍ଟଲ୍ ପଡ଼ିଛି ଏବଂ ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ ଏବଂ ନିଜ ଜିଲ୍ଲା ଭିତରୁ ଆମର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ଏମାନେ ସମସ୍ତେ ଷ୍ଟଲ୍ ପକାଇଛନ୍ତି। ମୁଁ ଯାଇ ବୁଲିକିରି ଆସି ଦେଖିଲି, ସମସ୍ତେ ବଢ଼ିଆ ବଢ଼ିଆ ଜିନିଷ କରିଛନ୍ତି। ମୁଁ ଆଶା କରିବି ସେମାନଙ୍କର ମାର୍କେଟିଂ ଭଲ ହେବ। ଆମେ ସମସ୍ତେ ସେମାନଙ୍କୁ ଏନକରେଜ୍ କରିବା। ଏମିତି କିଛି କିଛି କିଣିକିରି ଏନକରେଜ୍ କଲେ ସେମାନଙ୍କର ମନୋବଳ ବଢ଼ିବ ଏବଂ ଭବିଷ୍ୟତରେ ସେମାନଙ୍କର ବିକାଶ ହୋଇପାରିବ।
ଦେଖନ୍ତୁ, ଏ ତ ଆମେ କାମାକ୍ଷାନଗର ଦ୍ୱିତୀୟ ମହୋତ୍ସବ ପାଳନ କରିବାକୁ ଯାଉଛୁ। ଆପଣ ଦେଖିଥିବେ, ଆମେ ଦୀର୍ଘ 21 ତାରିଖରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ ପ୍ରତିଦିନ ଆମେ ରଖିଥିଲୁ। ତାପରେ ରାହାଗିରି ଆପଣ ଦେଖିଥିବେ, ଏଥର ବହୁ ମାତ୍ରାରେ ଲୋକ ଯୋଗଦାନ କରିଥିଲେ। କ୍ରୀଡ଼ା ମହୋତ୍ସବ ଆମର ଚାଲିଛି 21ରୁ ଆଜି ପର୍ଯ୍ୟନ୍ତ। ଇଏ ଗୋଟେ ନିଆରା ଢଙ୍ଗରେ ମହୋତ୍ସବ ପାଳନ କରାହେଉଛି। ଓଡ଼ିଶାରେ ଏଭଳି କୌଣସି ଜିଲ୍ଲା, କୌଣସି ବ୍ଲକରେ ଏଭଳି ମହୋତ୍ସବ ପାଳନ କରାହେଇନି ଏତେ 12 ଦିନ ଧରି। ଆଜି ଆମେ ଆପଣଙ୍କର ପଲ୍ଲିଶ୍ରୀ ମେଳା, ବୟନିକା, ହସ୍ତତନ୍ତ ଶିଳ୍ପ ଏସବୁ ଉଦ୍ଘାଟନ ଆଜି କଲେ ମାନ୍ୟବର ମନ୍ତ୍ରୀ, ଆମର ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କଲେ। ଆଉ ଆମର ଅଧିକାରୀ ସବୁ ଉପଖଣ୍ଡ ସ୍ତରର ସମସ୍ତେ ଉପସ୍ଥିତ ଥିଲେ। ବହୁଳ ମାତ୍ରାରେ ଲୋକ ସବୁ ଯୋଗଦାନ କରୁଛନ୍ତି। ଆମେ ବି ଆହ୍ୱାନ କରୁଛୁ ଯେ ଆହୁରି 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କାଲିଠାରୁ ଆମ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ହେବ। ସ୍ଥାନୀୟ କଳାକାରଙ୍କୁ ବି ଆମେ ସାମିଲ କରୁଛୁ ସେଥିରେ। ସମସ୍ତେ ଏହାର ସୁଯୋଗ ନିଅନ୍ତୁ, ଭରପୁର ମଜା ଉଠାନ୍ତୁ।
ଦେଖନ୍ତୁ, ଆମର ଏଇଟା ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଏବଂ ଏହା ସହିତ ଆମେ ନବମ କାମାକ୍ଷାନଗର କ୍ରୀଡ଼ା ମହୋତ୍ସବ ମଧ୍ୟ ଆରମ୍ଭ କରୁଛୁ 21 ତାରିଖ ଠାରୁ। ଆଜି ଆମେ ପଲ୍ଲିଶ୍ରୀ ମେଳାର ଆରମ୍ଭ କରୁଛୁ। ଏ ପଲ୍ଲିଶ୍ରୀ ମେଳା ଏବଂ ବୟନିକା ଉଭୟରେ, ବୟନିକା ତ ଆପଣମାନେ ଜାଣିଛନ୍ତି ଓଡ଼ିଶା ପ୍ରସିଦ୍ଧ, କିନ୍ତୁ ପଲ୍ଲିଶ୍ରୀ ମେଳାରେ ଆମର ମୁଖ୍ୟତଃ ଗୁରୁତ୍ୱ ରହୁଛି ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ କେମିତି ଲୋକମାନଙ୍କ ଭିତରେ ଆଦୃତ ହେବ, ତା'ର ମୁଖ୍ୟ ଲକ୍ଷ୍ୟ। ତା ଛଡ଼ା ଏଇ କାମାକ୍ଷାନଗର ମହୋତ୍ସବର ମୁଖ୍ୟ ମହୋତ୍ସବ ଆରମ୍ଭ ହେବ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଆମୋଦ ପ୍ରମୋଦ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କଳାକାରମାନେ ଆସିବେ, ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏବଂ ଜାତୀୟ ସ୍ତରରେ ଖ୍ୟାତନାମା କଳାକାରମାନେ ମଧ୍ୟ ଆସିବେ। ତ ସ୍ଥାନୀୟ ଜନସାଧାରଣଙ୍କୁ ଏଇ ଯେଉଁ ବିଭିନ୍ନ ପ୍ରକାରର ଆମୋଦ ପ୍ରମୋଦ ବ୍ୟବସ୍ଥାର ବହୁତ ଆମେ ସୁବିଧା କରିଛୁ ଏବଂ ଏଇ କାମାକ୍ଷାନଗର ମହୋତ୍ସବ, ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବକୁ ସମସ୍ତେ ଆସିକି ଉପଭୋଗ କରନ୍ତୁ, ଜନସାଧାରଣଙ୍କୁ ଆମର ଏଇ ନିବେଦନ ରହିବ ଏବଂ ଅନ୍ୟାନ୍ୟ ସାଧାରଣ ଜନତାଙ୍କୁ ମଧ୍ୟ ନିବେଦନ ରହିବ କିପରି ଆମେ ଏଇ ଶାନ୍ତି ଶୃଙ୍ଖଳାର ସହିତ ଏଇ କାମାକ୍ଷାନଗର ମହୋତ୍ସବକୁ ପାଳନ କରିବା, ଯାହାଫଳରେ ଏଇଟା ସଫଳ ହୋଇପାରିବ।
ଆମର ସବୁ ଏସ୍ଏଚ୍ଜି ମା ମାନେ କରୁଛନ୍ତି ଡାଲି, ମୁଗ ଡାଲି, ହରଡ଼ ଡାଲି, କୋଳଥ ଡାଲି, ବିରି ଫାଳ, ଏସବୁ ଆମେ ନିଜେ ନିଜେ ବନାଉଛୁ। ଆମର ମେସିନ୍ ବି ଆସିଛି ଗଭର୍ଣ୍ଣମେଣ୍ଟରୁ। ଆମକୁ ଯେଉଁଠିକି ଅରମାସ ମିଶନ ଶକ୍ତି ଚିଠି କରୁଛି, ସେଇଠିକି ହିଁ ଯାଉଛୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।